ବିଳମ୍ବିତ ରାତିରେ ହଠାତ୍ ଘରେ ଲାଗିଲା ନିଆଁ, ଫସି ରହିଲେ ଦୁଇ ମହିଳା। ଗୁରୁବାର ବିଳମ୍ବିତ ରାତିରେ ହଜରତଗଞ୍ଜରେ ଏକ ଘରେ ନିଆଁ ଲାଗିଯାଇଥିଲା। ଘରେ ଜଣେ ବୃଦ୍ଧା ଏବଂ ଜଣେ ମହିଳା ଫସି ରହିଥିଲେ। ତେବେ ଅଗ୍ନିଶମ ବାହିନୀ କୌଣସି ପ୍ରକାରେ ସେମାନଙ୍କୁ ବାହାର କରିବାରେ ସକ୍ଷମ ହୋଇଛି। ଏହା ସହିତ ଅଗ୍ନିଶମର ତିନୋଟି ଗାଡ଼ି ସହାୟତାରେ ଅଧଘଣ୍ଟା ମଧ୍ୟରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ସୁମନ ସିଂ ଏବଂ ଋତୁ ସିଂ ଏଲ୍ଆଇସି ବିପରୀତ ହାଲୱେସି ବିଲ୍ଡିଂରେ ଦ୍ୱିତୀୟ ମହଲାର ଏକ ଛାତ ଘରେ ରୁହନ୍ତି। ରାତି ପ୍ରାୟ 12ଟା 15 ସମୟରେ ଘରେ ନିଆଁ ଜଳୁଥିବା ଦେଖି ଉଭୟ ମହିଳା ଭୟଭୀତ ହୋଇପଡ଼ିଲେ। ନିଜକୁ ନିଆଁରେ ଘେରି ରହିଥିବା ଦେଖି ମହିଳାମାନେ ସାହାଯ୍ୟ ପାଇଁ ଚିତ୍କାର କରିବାକୁ ଲାଗିଲେ। କୌଣସି ପ୍ରକାରେ ଋତୁ ଘଟଣା ବିଷୟରେ ଅଗ୍ନିଶମ ବାହିନୀକୁ ଜଣାଇ ନିଆଁ ଲିଭାଇବା ଆରମ୍ଭ କରିଥିଲେ। ଏହି ସମୟରେ ଏଫ୍ଏସ୍ଓ ହଜରତଗଞ୍ଜ ରାଜକୁମାର ରାୱତ ତିନୋଟି ଗାଡ଼ି ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀକୁ ଦୁଇଟି ଦଳରେ ବିଭକ୍ତ କରାଯାଇଥିଲା। ତେବେ ପ୍ରଥମ ଦଳ ନିଆଁ ଲିଭାଇବାରେ ବ୍ୟସ୍ତ ରହିଥିବା ବେଳେ ଅନ୍ୟ ଦଳ ସେମାନଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ରହିଥିଲେ। ତେବେ ଅଗ୍ନିଶମ କର୍ମଚାରୀ ସିଡ଼ି ଦେଇ ଦ୍ୱିତୀୟ ମହଲାରେ ପହଞ୍ଚିଥିଲେ। ଉଭୟଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ଏହାପରେ ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ତେବେ ଏହି ସମୟରେ ଘରର ଛାତ ବି ଭୁଶୁଡ଼ି ପଡ଼ିଲା। ପ୍ରାୟ ଅଧଘଣ୍ଟାର କଠିନ ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବାରେ ସକ୍ଷମ ହୋଇଥିଲେ। ତେବେ ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ ବୋଲି ଏଫ୍ଏସ୍ଓ କହିଛନ୍ତି। ସମୟ ମଧ୍ୟରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଏଯାଏଁ ବି ଜଣାପଡ଼ିନଥିବା ସୂଚନା ରହିଛି।
ज्वाला साई बिल्डिंग का नाम है और इसके ओनर हैं श्री आदित्य नारायण त्रिवेदी, सन ऑफ अनुज त्रिवेदी। इनकी बिल्डिंग है और इसमें दो लोग रहे ऊपर। इसमें तीन आवास बने हुए हैं, जिसमें दो आवासों में आग लगी थी और तीसरे आवास में ऋतु सिंह और सुमन सिंह थी, जिनका रेस्क्यू सुरक्षित कर लिया गया है। दो कमरों में आग भयंकर रूप से जल रही थी।
किसी तरह की कोई जनहानि तो नहीं हुई?
नहीं, कोई जनहानि नहीं।
उनको जो रेस्क्यू किया गया और आग लगने का कारण क्या कुछ मालूम चल पाया?
आग लगने के कारण अभी ज्ञात नहीं हो पाया है, संभवतः शॉर्ट सर्किट होगा।
ये घर ही है या फिर इसमें हॉस्टल के?
मैंने आवास के रूप में प्रयोग।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।